Everyone, welcome back to my YouTube channel. ତ ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଛନ୍ତି, ସେଥିରେ ମୁଁ ରିଭିଲ୍ କରିଥିଲି କି ମୋ ହଜବେଣ୍ଡ ଜଣେ ମୁସଲିମ୍ ବୋଲି। ତ ଆପଣମାନଙ୍କ ଭିତରେ ବହୁତ ଜଣଙ୍କର କମେଣ୍ଟ ବି ସେମିତି ଥିଲା, ଆଟଲିଷ୍ଟ 45ରୁ 50 କମେଣ୍ଟ ଆସିଛି। କିନ୍ତୁ ଆପଣମାନଙ୍କ ମନରେ କିଛି କୋଶ୍ଚିନ୍ ଥିବ, ତାର ମୁଁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଆଜି କ୍ଲିୟର କରିଦେବି, ତାକି ଆଗେ ଇନ୍ ଫ୍ୟୁଚର୍ ଆପଣମାନେ ସେଥିରେ ମୋତେ କୌଣସି କମେଣ୍ଟ କରିବେ ନାହିଁ। ଦେନ୍ ସେକେଣ୍ଡ ଥିଙ୍ଗ, ମୁଁ ସେ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ, I mean ମୁଁ ଯେଉଁ ଭିଡ଼ିଓ ଏବେ ଅପଲୋଡ଼ କରିଛି କି ମୋ ହଜବେଣ୍ଡ ମୁସଲିମ୍ ବୋଲି, ସେ ଭିଡ଼ିଓ ମୁଁ ଅପଲୋଡ଼ କରିବା ପୂର୍ବରୁ 10 ଥର ଭାବିଛି। ଇନଫ୍ୟାକ୍ଟ ମୁଁ ଡରି ଡରିକି ଭିଡ଼ିଓ ଅପଲୋଡ଼ କରିଥିଲି, କାଳେ କେହି ମୋତେ ବ୍ୟାଡ୍ କମେଣ୍ଟସ୍ ଦେବେ, କାଳେ କେହି ମୋତେ ଗାଳି କରିବେ, କାରଣ କରୁଛନ୍ତି ସେମିତି। ତ ମୁଁ ଭାବିକି, କାରଣ ଆପଣ ଯଦି ମୋ ଭିଡ଼ିଓ ଚ୍ୟାନେଲକୁ ଯିବେ, ପ୍ରୋଫାଇଲ୍ ଚେକ୍ କରିବେ, ଦେନ୍ ପ୍ରୋଫାଇଲ୍ ଚେକ୍ କରିକି ଆପଣମାନେ ମୋ ଓଲ୍ଡ ଭିଡ଼ିଓସ୍କୁ ଯାଆନ୍ତୁ। ଓଲ୍ଡ ଭିଡ଼ିଓରେ ମୁଁ ଗୋଟେ ଏମିତି ହିଁ ଭିଡ଼ିଓ ପୋଷ୍ଟ କରିଥିଲି। ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ନୂଆ ନୂଆ ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ସେତେବେଳେ ମୁଁ ଏଇଟା ରିଭିଲ୍ କରିଥିଲି କି, ମୁଁ ରିଭିଲ୍ କରିନଥିଲି କି ମୋ ହଜବେଣ୍ଡ ଜଣେ ମୁସଲିମ୍ ବୋଲି। ମୁଁ ରିଭିଲ୍ ଖାଲି ଏତିକି କରିଥିଲି କି ମାନେ ମୁଁ ଅଦର କାଷ୍ଟର ମ୍ୟାରେଜ୍ କରିଛି ବୋଲି। ଏତିକି ହିଁ କହିଥିଲି, ଖାଲି ଅଦର କାଷ୍ଟର ମ୍ୟାରେଜ୍ କରୁଛି। ସେଥିରେ ଟ୍ରଷ୍ଟ ମି ସାଙ୍ଗମାନେ, ସେଥିରେ ମୋତେ ଏତେ ବ୍ୟାଡ୍ କମେଣ୍ଟସ୍ ମିଳିଥିଲା, ଏତେ ବ୍ୟାଡ୍ କମେଣ୍ଟସ୍ ମିଳିଥିଲା ମୋତେ। ଆଉ ଏମିତିକି ମୋ ପିଲାମାନଙ୍କ ଉପରେ ବି କଥା ପଳେଇ ଆସିଥିଲା, ମାନେ ପୁଅ ଝିଅଙ୍କ ଉପରେ ବି କଥା ପଳେଇ ଆସିଥିଲା କି ତୁ ତୋ ପୁଅ ଝିଅଙ୍କୁ ବି ସାଙ୍ଗରେ ବାହାଘର କରିଦେବୁ। ଏମିତି ପର୍ଯ୍ୟନ୍ତ ମୋତେ ଗାଳି ଶୁଣିବାକୁ ପଡ଼ିଥିଲା। ମାନେ ସେଥିରେ ମୁଁ ମୋ ହଜବେଣ୍ଡ ମୁସଲିମ୍ ବୋଲି ବି ମୁଁ କହିନଥିଲି, ହେଲେ ବି। ତ ସେଥିପାଇଁ ଏ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ନା ମୁଁ ବହୁତ ବହୁତ ଭାବିଚିନ୍ତିକି ଅପଲୋଡ଼ କଲି କି କାଳେ ମୋତେ କେହି ଗାଳି କରିବେ। ମୁଁ ପୁରା ଷ୍ଟ୍ରଙ୍ଗ ହେଇକି ମୁଁ ଭିଡ଼ିଓ ମାନେ ଅପଲୋଡ଼ କରିଥିଲି କି ହଁ, ମୁଁ ଜାଣିଛି ମୋତେ ଶୁଣିବାକୁ ପଡ଼ିବ। ବଟ୍ ଟ୍ରଷ୍ଟ ମି ସାଙ୍ଗମାନେ, ଯେତେବେଳେ ଆପଣମାନେ ମୋତେ କମେଣ୍ଟ କଲେ, ମୁଁ ଦେଖିକି ଆବାକାବା ହେଇଗଲି। ମୋତେ ଯେତିକି ବି କମେଣ୍ଟ ଆସିଛି, thank you so much everyone. ଯେତେ ଜଣ ମୋତେ କମେଣ୍ଟ କରିଛନ୍ତି, ଏତେ ପଜିଟିଭ୍ କମେଣ୍ଟ ଆସିଛି, ମୁଁ ଟୋଟାଲି ବି ଭାବିନଥିଲି କି ମୋତେ ଏତେ ପଜିଟିଭ୍ କମେଣ୍ଟ ଆସିବ ଆଉ ଏତେ ଭଲ ଭଲ କମେଣ୍ଟ ଆସିବ। ଉପରେ ଆପଣମାନେ ଏତେ ଷ୍ଟ୍ରେନ୍ଥ ଦେଇଛନ୍ତି ମୋତେ, ଏତେ ସାହସ ଦେଇଛନ୍ତି କି ଡରିବା କଥା ନାହିଁ, ଆହୁରି କନଫିଡେଣ୍ଟରେ ଆଗକୁ ବଢ଼ିବା କଥା। ମାନେ ଏତେ ଭଲ ଲାଗିଲା ଆପଣମାନଙ୍କର କମେଣ୍ଟ ପଢ଼ିକି। ଇନଫ୍ୟାକ୍ଟ ମୁଁ ସମସ୍ତଙ୍କ କମେଣ୍ଟରେ ରିପ୍ଲାଏ ଦେଇଛି। ମୋତେ ଏତେ ଭଲ ଲାଗିଲା କମେଣ୍ଟ ସବୁ ପଢ଼ି ପଢ଼ିକିନା। ମୁଁ ସମସ୍ତଙ୍କୁ ଆଉ ମାନେ ମୁଁ ନିଜକୁ ଅଟକେଇ ପାରିଲିନି। ସମସ୍ତଙ୍କ କମେଣ୍ଟର ମୁଁ ରିପ୍ଲାଏ କରିଛି, ଜଣ ଜଣକ କରିକି ସମସ୍ତଙ୍କ କମେଣ୍ଟ ରିପ୍ଲାଏ କରିଛି। Thank you so much ମୋତେ ବୁଝିବା ପାଇଁ। ଆଉ କେହି ଗୋଟେ ବି କମେଣ୍ଟ ମୋତେ ବ୍ୟାଡ୍ କମେଣ୍ଟସ୍ ମିଳିନି, ସେଥିପାଇଁ ମୁଁ ବହୁତ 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 ଖୁସି। ତ ଛାଡ଼, ଏବେ ଆମେ ଏଟାକୁ ଦୂର କରିବା। ତାପରେ ଆମର ଯେଉଁ ଟପିକ୍ ଥିଲା ଆଜିର ଟପିକ୍ ହେଉଛି ଏଇଆ ଥିଲା କି କ'ଣ ମୁଁ ବାହାଘର ପୂର୍ବରୁ ଜାଣିଥିଲି ମୋ ହଜବେଣ୍ଡ ଜଣେ ମୁସଲିମ୍ ବୋଲି? କ'ଣ ମାନେ ମୋ ଆଉ ଗୋଟେ ହେଉଛି, ମୋ ନିଜ ଇଚ୍ଛାରେ ମୁଁ ମୁସଲିମ୍ ହେଇନି। ଏଇଟା ହେଉଛି ସତ କଥା କି ମୁଁ ମୋ ନିଜ ଇଚ୍ଛାରେ ମୁସଲିମ୍ ହେଇନି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ମୁଁ ବାହାଘର ପୂର୍ବରୁ ମୁଁ ଜାଣିଥିଲି କି ନାଇଁ, ମୋ ହଜବେଣ୍ଡ ମୁସଲିମ୍ ବୋଲି। ଠିକ୍ ଅଛି। ଥାର୍ଡ଼ ଥିଙ୍ଗ ଇଏ କି ମୁଁ ତାଙ୍କ ଘରେ କେମିତି ରାଜି ହେଲେ, ଗୋଟେ ମୁସଲିମ୍ ଘର କି ସେ ଗୋଟେ ହିନ୍ଦୁ ଝିଅକୁ ବାହା କରିବା ପାଇଁ ତାଙ୍କ ଘରେ କେମିତି ରାଜି ହେଲେ। ଦେନ୍ ମୁଁ ଅଳ୍ପ ବହୁତ କିଛି କହିବି ଲଭ୍ ଷ୍ଟୋରି ଉପରେ, ଗୋଟେ ହିନ୍ଦୁ ଝିଅ ମୁସଲିମ୍ ପୁଅର ଲଭ୍ ଷ୍ଟୋରି ଗୋଟେ ଛୋଟ। ମୁଁ ଆଗରୁ ମୋ ଓଲ୍ଡ ଭିଡ଼ିଓ ଯଦି ଆପଣମାନେ ଯାଇକି ଚେକ୍ କରିବେ, ମୁଁ ମୋ ଲଭ୍ ଷ୍ଟୋରି ମୁଁ ସେୟାର କରିଛି ଆପଣମାନଙ୍କ ସହ, ଟୋଟାଲି ମୁଁ ସେୟାର କରିଛି। ବଟ୍ ଆଉ ଥରେ ମୁଁ ଆପଣମାନଙ୍କ ପାଇଁ ଆଉ ଥରେ କରିଦେଉଛି କି ମୁଁ 16 ୟା 17 ଇୟର୍ ପରେ, ଯେତେବେଳେ ମୁଁ 16-17 ବର୍ଷ ଥିଲି, ସେତେବେଳେ ମୁଁ ମୁମ୍ବାଇ ପଳେଇ ଆସିଥିଲି। ମୁମ୍ବାଇ ପଳେଇ ଆସିକି ମୁଁ ଛୋଟ ମୋଟ ଜବ୍ କରୁଥିଲି ଏଇଠି। ସେତେବେଳେ ମୋ ହଜବେଣ୍ଡଙ୍କ ସହିତ ଦେଖା ହେଇଥିଲା। I mean ମୋ ବାହାଘର ପୂର୍ବରୁ 7 ବର୍ଷ ମୁଁ ରିଲେସନସିପ୍ରେ ଥିଲି ୟାଙ୍କ ସାଙ୍ଗରେ। ଆଉ ବାହାଘର ପୂର୍ବରୁ ମୁଁ ଜାଣିଥିଲି କି ସେ ମୁସଲିମ୍ ବୋଲି। ହଁ, ମୁଁ ଜାଣିଥିଲି ସେ ମୁସଲିମ୍ ବୋଲି, କିନ୍ତୁ ସେତେବେଳେ ମୋ ମାଇଣ୍ଡ ମେଚର୍ ସେତେ ନଥିଲା। ଆଉ ସେତେବେଳେ ମୁଁ ଟୋଟାଲି ବି ମାନେ ହିନ୍ଦୁ ମୁସଲିମ୍ କ'ଣ ମୁଁ ଏତେ ଟୋଟାଲି ମୁଁ ଭାବିନି କେବେ କି ହିନ୍ଦୁ ମୁସଲିମ୍ କ'ଣ। ଆଉ ମୁଁ ଯେତେବେଳେ ତାଙ୍କୁ ପଚାରିବି ତୁମ ଘର କେଉଁଠି, ତୁମ ଗାଁ କେଉଁଠି ବୋଲି, ସେ ମୋତେ କେବେ କହନ୍ତିନି କି ତାଙ୍କ ଘର ଉତ୍ତରପ୍ରଦେଶ ବୋଲି। ସେ ସବୁବେଳେ ମୋତେ ଖାଲି କହିବେ, ଆମ ଘର ପାକିସ୍ତାନ, ଆମ ଘର ପାକିସ୍ତାନ, ଆମ ଗାଁ ପାକିସ୍ତାନ, ଆମେ ରହୁଛୁ ଏଇଠି, ଆମ ଗାଁ ପାକିସ୍ତାନ। ସେ ସବୁବେଳେ ଗୋଟେ କଥା କହନ୍ତି। ସେ କେବେ କହନ୍ତିନି କି ତାଙ୍କ ଘରେ ଉତ୍ତରପ୍ରଦେଶ ବୋଲି। ତାପରେ ଧୀରେ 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 ଆମେ ଅବଭିୟସଲି ମୁଁ ଜାଣିଥିଲି, ସେ ରିଲେସନସିପ୍ରେ ଆସିବା ପୂର୍ବରୁ ହିଁ ମୁଁ ଜାଣିଥିଲି ସେ ମୁସଲିମ୍ ବୋଲି। ମାନେ ରିଲେସନସିପ୍ର ପୂର୍ବରୁ ନୁହେଁ, ମୁଁ କଥାବାର୍ତ୍ତା ହେଲା ପରେ ଜାଣିଲି ସେ ମୁସଲିମ୍ ବୋଲି। ବଟ୍ ବାହାଘର ପୂର୍ବରୁ ବି ମୁଁ ଜାଣିଥିଲି ସେ ମୁସଲିମ୍ ବୋଲି। ତାପରେ ଆମେ ଧୀରେ ଧୀରେ କଥାବାର୍ତ୍ତା ହେଲୁ, ଫ୍ରେଣ୍ଡସିପ୍ରୁ ଦେନ୍ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଲୁ। ତାପରେ ରିଲେସନସିପ୍ ଆଗକୁ ବଢ଼ିଲା। 2-3 ବର୍ଷ କଥା ହେଇସାରିଲା ପରେ ତାଙ୍କୁ ବି ଫିଲ୍ ହେଲା, ମୋତେ ବି ଫିଲ୍ ହେଲା, ସାୟଦ ଆମେ ଦୁଇ ଜଣଙ୍କୁ ମାନେ ମ୍ୟାରେଜ୍ କରିକି ଆମ ଲାଇଫ୍ ସେଟ୍ କରିବା କଥା ବୋଲି। ଦେନ୍ ସେ ତାଙ୍କ ଘରେ ଜଣେଇଥିଲେ କି ମୁଁ ଏଇ ଝିଅଟା ଭଲ ପାଉଛି, ତା ନାଁ ଶିଳ୍ପା। ଆଉ ଆକ୍ଚୁଆଲି ମୋ ନାଁ ଶିଳ୍ପା ନୁହେଁ, ମୋ ନାଁ ହେଉଛି, ମୋର ସ୍କୁଲ ସାର୍ଟିଫିକେଟ୍ରେ ମୋ ବୋଉ ମୋ ନାଁ ରଖିଥିଲା ସ୍ମୃତିରେଖା ରାଉତ। ମୁମ୍ବାଇ ଆସିଲା ପରେ ଶିଳ୍ପା ହେଇଯାଇଛି। ଆଉ ତାପରେ ଏନେଦର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି କି ମୁଁ ମୋ ନାଁ ଚେଞ୍ଜ କରିଛି କି ନାହିଁ। ତାପରେ କାରଣ ମୁସଲିମ୍ ବାହା ଆସିଲା ପରେ ଯଦି ହିନ୍ଦୁ ଝିଅକୁ ବାହା ତାହେଲେ ନାମ ଚେଞ୍ଜ କରିବା ପଡ଼େ ବୋଲି ଆପଣମାନେ ଜାଣିଥିବେ। ଆଉ ମୁଁ ଚେଞ୍ଜ କରିଛି କି ନାହିଁ, ସେଟା ବି ଆପଣମାନଙ୍କୁ ମୁଁ କହିବି। ତାପରେ 3-4 ବର୍ଷ ରିଲେସନସିପ୍ରେ ରହିସାରିଲା ପରେ ଏମିତି ମୁଁ ଜବ୍ କରୁଥିଲି, ସେ ତାଙ୍କର ଏଇଠି ମମି ବାପା ସମସ୍ତେ, ମାନେ ମୋ ଶାଶୁ ଶ୍ୱଶୁର ଏବେ ନାହାନ୍ତି, ଡେଥ୍ ହେଇଗଲାଣି, ବଟ୍ ତାଙ୍କ ସାଙ୍ଗରେ ମୋ ହଜବେଣ୍ଡ ରହୁଥିଲେ। ତ ସେତେବେଳେ ଆମେ ମାସକର 2 ମାସରେ ଆମେ ଦେଖା କରୁ, କାରଣ ମୋତେ ଛୁଟି ମିଳେ। ମୁଁ ଜବ୍ କରୁଥିଲି, ମୋତେ ଛୁଟି ମିଳେ, ମାସର 2 ମାସ ଥରେ ମୋତେ ଛୁଟି ମିଳେ। ମୁଁ ସେ ଛୁଟି ଟାଇମ୍ରେ ମୁଁ କେବଳ ଦେଖା କରିବା ଆସେ। ଆମକୁ ସବୁଦିନ ଦେଖା କରିବା ସୁଯୋଗ ମିଳିନଥାଏ। ତ 2-3 ବର୍ଷ, 3 ବର୍ଷ ଆଟଲିଷ୍ଟ ହେଲା ପରେ ଆମେ ଘରେ କହି, ମାନେ ସେ ତାଙ୍କ ଘରେ କହିଥିଲେ କି ଏଇ ଝିଅଟା ହିନ୍ଦୁ ଆଉ ମୁଁ ତାକୁ ପସନ୍ଦ କରୁଛି, ବାହା ହେବି ବୋଲି।
ଫାଷ୍ଟ କଥା ହେଉଛି, ସତ କଥା, ତାଙ୍କ ଘରେ ରାଜି ହେଇନଥିଲେ। ସେ କହିଲେ, ନା, ଗୋଟେ ହିନ୍ଦୁ ଝିଅକୁ ଆମେ ବାହାଘର କରିବୁନି, ଆମେ ଗୋଟେ ମୁସଲିମ୍ ଝିଅ ସହିତ ବାହାଘର କରିବୁ ତୋର। ତାଙ୍କର ସେମିତି ମାମୁଁ ଝିଅ ନା ପିଇସି ଝିଅ ଗୋଟେ କାହାର ସେମିତି ତାଙ୍କର ମାନେ ଭାବିଥିଲେ କରିବେ ବୋଲି, ମାନେ ମୋ ହଜବେଣ୍ଡ ସାଙ୍ଗରେ କରିବେ ବୋଲି ତାଙ୍କର ଭାବିଥିଲେ। ଏମିତି ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା। ଆଉ ଯେହେତୁ ମୋ ବଡ଼ ଦେଢ଼ଶୁରଙ୍କର ବାହାଘର ହେଇନଥିଲା, ସେଥିପାଇଁ ମୋ ବଡ଼ ଦେଢ଼ଶୁରଙ୍କର ଲାଗିଥିଲା ଗୋଟେ, ତାଙ୍କର ଗୋଟେ କାହାର ଲାଗିଥିଲା, ସେଥିପାଇଁ ତାଙ୍କ ଗୋଟେ ଘର ଭିତରେ ହିଁ କାହାର ପ୍ରସ୍ତାବ ଲାଗିଥିଲା। ତ ସେଥିପାଇଁ ସେମାନେ କହିଲେ, ନା ନା, ଆମେ ଗୋଟେ ମୁସଲିମ୍ ଝିଅ ସାଙ୍ଗରେ ବାହାଘର କରିବୁ, ହିନ୍ଦୁ ଝିଅ ସାଙ୍ଗରେ ଆମେ ଚଳିବନି। ତାପରେ ମୋ ହଜବେଣ୍ଡ ବହୁତ ତାଙ୍କ ଘରେ ମୁଁ ଶୁଣିଲି, ପଛରେ ମୁଁ ଜାଣିଲି, ସେ ବହୁତ ମାନେ ମୋ ଶାଶୁଙ୍କ ଗୋଡ଼ ହାତ ତଳେ ପଡ଼ିକି ମୁଁ ପୁରା କାନ୍ଦିକି ହେଲେ କି ମୁଁ ବାହା ହେବି ତ ସେଇ ଝିଅକୁ ବାହା ହେବି, ନହେଲେ ମୁଁ ବାହା ହେବିନି, ମୋତେ ବାହା ହେବା କଥା କେବେ କହିବୁନି। ଦେନ୍ ମୋ ଘରେ, ତାଙ୍କ ଘରେ ରାଜି ହେଇଯାଇଥିଲେ। ଆଉ ଯେହେତୁ ମୁଁ ଆଉ ଗୋଟେ କଥା କହି ରଖୁଛି, ଆଉ ମୋ ନଣନ୍ଦ ବି ଗୋଟେ ହିନ୍ଦୁ ପୁଅକୁ ବାହା ହେଇଛନ୍ତି, ଯେମିତିକି ତାଙ୍କର ଏବେ ଡାଇଭର୍ସ ହେଇଯାଇଛି। ସେ ଗୋଟେ ହିନ୍ଦୁ ପୁଅକୁ ବାହା ହେଇଥିଲେ। ତାଙ୍କ ଘର ହେଉଛି ବିହାର, ଆଉ ଆମ ଶ୍ୱଶୁର ଘର ହେଉଛି, ଆମ ଶାଶୁ ଘର ହେଉଛି ଉତ୍ତରପ୍ରଦେଶ। ସୋ ବିହାର ପୁଅଟେ, ସେ ନିଜେ ମୁସଲିମ୍ ହେଇଥିଲା। ତାଙ୍କ ନିଜ ଇଚ୍ଛାରେ ସେ ମୁସଲିମ୍ ହେଇଥିଲା। ତାକୁ କେହି ବାଧ୍ୟ କରିନଥିଲେ, ତାଙ୍କୁ କେହି ଫୋର୍ସ କରିନଥିଲେ। ସେ ନିଜ ଇଚ୍ଛାରେ ତାଙ୍କୁ ମନ, ଇନଫ୍ୟାକ୍ଟ ତାଙ୍କୁ ମନା କରାଯାଇଥିଲା କି ଆମେ ବାହା ହେବୁନି ବୋଲି, ମାନେ ମୋ ନଣନ୍ଦକୁ ବାହାଘର କରିବେନି ବୋଲି ମନା କରିଥିଲେ। ବଟ୍ ସେ କିନ୍ତୁ ନିଜ ଆଡ଼ୁ, ଯେହେତୁ ମୋ ନଣନ୍ଦ ବହୁତ ସୁନ୍ଦର, ସେଥିପାଇଁ ସେ କହିଲେ, ନା, ମୁଁ ବାହା ହେବି, ବାହା ହେବି, ଆଉ ମୁଁ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ମୁଁ ହିନ୍ଦୁ ମାନେ ମୁସଲିମ୍ ହେବି ବୋଲି ସେ ନିଜ ଇଚ୍ଛାରେ ମୁସଲିମ୍ ହେଇଥିଲା ଆଉ ମୋ ନଣନ୍ଦକୁ ବାହା ହେଇଥିଲେ। ଦେନ୍ କିଛି ବର୍ଷ ରହି ସାଙ୍ଗ ରହିସାରିଲା ପରେ ତାଙ୍କ ଜଣଙ୍କ ଜମିଲାନି, ତାଙ୍କ ଡାଇଭର୍ସ ହେଇଗଲା। ସେ ତାଙ୍କ ବାଟରେ, ଇଏ ୟାଙ୍କ ବାଟରେ, ଓକେ। କିନ୍ତୁ ସେଥିପାଇଁ ମୋ ଯେଉଁ ମୋ ଶାଶୁଙ୍କ ମନରେ ଥିଲା କି ପୁଣି ଗୋଟେ ହିନ୍ଦୁ ଝିଅକୁ ବାହାଘର କରି ମୋ ପୁଅ ସାଙ୍ଗରେ, କାଳେ ସେମିତି ପୁଣି ତାଙ୍କ ଇନ୍ ଫ୍ୟୁଚର୍ କେବେ ଡାଇଭର୍ସ ହେବ ଏସବୁ, ସେଥିପାଇଁ ତାଙ୍କ ମନ ଡର ଥିଲା। ସେଥିପାଇଁ ସେ ମନା କରୁଥିଲେ କି ଆମେ ଗୋଟେ ହିନ୍ଦୁ ଝିଅ ସାଙ୍ଗରେ ବାହାଘର କରିବୁନି ବୋଲି। ତାପରେ ଏମିତି କେମିତି କ'ଣ କରିକି ତାଙ୍କ ଘର ଲୋକଙ୍କୁ ସେ କନଭିନ୍ସ କରିଦେଲେ, ତାଙ୍କ ମାଆଙ୍କୁ କନଭିନ୍ସ କରିଦେଲେ। ଦେନ୍ ତାପରେ ମୋତେ ନେଇକି ଆସିଥିଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ନେଇକି ଆସିଥିଲେ, ମୁଁ ଭୁଲରେ ଗୋଟେ ଏମିତି ବିନ୍ଦି ପିନ୍ଧିକି ପଳେଇ ଆସିନି ବୋଲି ମୋ ଶାଶୁ ପାଟି କରିଥିଲେ, କାହିଁକି ବିନ୍ଦି ପିନ୍ଧିକି ପଳେଇ ଆସିଛୁ ବୋଲି ଏମିତି କୁହାଯାଇଥିଲେ। ଏପର୍ଯ୍ୟନ୍ତ ମୁଁ ତୁମ ଘରେ ବୋହୂ ହେଇନି, ତ ହିନ୍ଦୁରୁ ମାନେ ମୁସଲିମ୍ ତ ମୁଁ ଏପର୍ଯ୍ୟନ୍ତ ହେଇନି, ତ ପିନ୍ଧିବାର ଆବଶ୍ୟକ ଅସୁବିଧା କ'ଣ ମୁଁ ପିନ୍ଧିଲେ? ତ ମୁଁ ପିନ୍ଧିବି, ମୋର ଏବେ ପିନ୍ଧିବାର ହକ ଅଛି, ମୁଁ ପିନ୍ଧିବି। ମୁଁ ପିନ୍ଧିକି ଆସୁଥିଲି। ବଟ୍ ଯେତେବେଳେ ମୁଁ ଆସେ ମୋ ଶାଶୁଙ୍କ ଘରକୁ, ସେବେଠୁ ମୁଁ ପିନ୍ଧିବା ବନ୍ଦ କରିଦେଲି। ମାନେ ମୁଁ ପିନ୍ଧୁଥିଲି ବାହାରେ, ଯେତେବେଳେ ମୋ ଶାଶୁଙ୍କ ଘରକୁ ଆସିବାର ଥାଏ ଦେଖା କରିବା ପାଇଁ ଶାଶୁଙ୍କୁ, ସେତେବେଳେ ମୁଁ ପିନ୍ଧେ ନା। ତାପରେ ଏମିତି ମାସ 2 ମାସ ଯେଉଁ ଛୁଟିରେ ମୋ ହଜବେଣ୍ଡଙ୍କୁ ଦେଖା କରିବା ପାଇଁ ଆସେ, ସେତିକି ଟାଇମ୍ରେ ମୁଁ ମୋ ଶାଶୁ, ନଣନ୍ଦ ସମସ୍ତଙ୍କୁ ଦେଖା କରିକି ଯାଏ ବାହାଘର ପୂର୍ବରୁ। ଏମିତି ବାହାଘର ପୂର୍ବରୁ 3-4 ବର୍ଷ ମୋ ଶାଶୁଙ୍କ ଘରକୁ ଯିବା ଆସିବା, ଯିବା ଆସିବା ଲାଗିକି ରହିଲା। ଆଣ୍ଡ ବାହାଘର ଟାଇମ୍ ସେମିତି ଆମ ଦେହ ଭିତରେ, ମୋ ହଜବେଣ୍ଡ ଆଉ ମୋ ଭିତରେ ବାହାଘର ପୂର୍ବରୁ ଝଗଡ଼ା ପ୍ରବଳ ହେଇଥିଲା। ଗୋଟେ ବହୁତ ବଡ଼ ଟପିକ୍କୁ ନେଇକି ଝଗଡ଼ା ହେଇଥିଲା ଆମ ଦୁଇ ଜଣଙ୍କ ଭିତରେ, ଯେଉଁଠି ମୁଁ କହିଥିଲି ମୁଁ ବାହା ହେବିନି ବୋଲି ମନା କରିଦେଇଥିଲି, ମୁଁ ବାହା ହେବିନି। ଦେନ୍ ତାଙ୍କ ଜିଦ୍ଦି ଥିଲା କି ମୁଁ ବାହା ହେବି। ଆଉ ବହୁତ ମାନେ ସେ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ବହୁତ ଲଢ଼େଇ ଝଗଡ଼ା କରିଥିଲେ ବହୁତ। ମାନେ ମୋ ବିଲ୍ଡିଂ ତଳକୁ ଆସି, ମୁଁ ଯେଉଁଠି ଜବ୍ କରୁଥିଲି, ଆମେ ତିନିଟା ଝିଅ ରହୁଥିଲୁ, ସେଠିକି ଆସିକି ବହୁତ ଲଢ଼େଇ ଝଗଡ଼ା କରିଥିଲେ କି ନା, ମୁଁ ତ ବାହା ହେବି, ତୁ ଚାଲ, ଏବେ ଚାଲ, ତୁ ଏଠି ରହିପାରିବୁନି, ଜବ୍ କରିପାରିବୁନି, ଆଉ ମୁଁ ଇଏ କରିଦେବି, ସେ କରିଦେବି, ମାନେ ବହୁତ ସାରା ଧମକି ଦେଇଥିଲେ ବହୁତ। ସେ ଗୋଟେ ବହୁତ ବଡ଼ କେସ୍ ହେଇଥିଲା, ସେ ଗୋଟେ ବହୁତ ବଡ଼ କେସ୍ ହେଇଥିଲା, ଯେଉଁଟାକି ମୋତେ ବହୁତ ମାନେ ବାଧ୍ୟରେ ମୋତେ ତାଙ୍କ ଘରକୁ ଆସିବାକୁ ପଡ଼ିଥିଲା ସେଇ ଟାଇମ୍ରେ। ତାପରେ ମୁଁ ତାଙ୍କ ଘରେ 3 ମାସ, ନଭେମ୍ବର ମାସ ତାଙ୍କ ଘରକୁ ଆସିଥିଲି, ମାନେ ମୋ ଶାଶୁଙ୍କ ଘରକୁ ଆସିଲି ବାହାଘର ପୂର୍ବରୁ। ନଭେମ୍ବର ମାସ ରହିଥିଲି, ଡିସେମ୍ବର ମାସ ରହିଥିଲି, ଜାନୁଆରୀ ମାସ 18 ତାରିଖ ଆମ ବାହାଘର ହେଇଥିଲା, ମୋର ମନେ ଅଛି, 2019ରେ। ତ ହଁ, 2019ରେ ମୋର ଜାନୁଆରୀ ମାସରେ ମୋର ବାହାଘର। 3 ମାସ ତାଙ୍କ ଘରେ ରହିସାରିଲା ପରେ, କାରଣ ଯେହେତୁ ମୁଁ ଗୋଟେ ହିନ୍ଦୁ ଝିଅ ଆଉ ସେ ଗୋଟେ ମୁସଲିମ୍ ପୁଅ, ତ ଆମେ ବହୁତ ସାରା ଜାଗା ବୁଲିଲୁ କୋର୍ଟ ମ୍ୟାରେଜ୍ କରିବା ପାଇଁ। ଆମର କୋର୍ଟ ମ୍ୟାରେଜ୍ କେଉଁ ଜାଗାରେ ବି ହେଲାନି, ଯେହେତୁ ମୁଁ ହିନ୍ଦୁ ଝିଅ, ସେଥିପାଇଁ ଆମ ବାହାଘର ହେଇପାରିଲାନି। ମାନେ କୋର୍ଟ ମ୍ୟାରେଜ୍ ପେପରରେ କୋର୍ଟ ମ୍ୟାରେଜ୍ ହେଇପାରିଲାନି କି କହିଲେ ନା, ହିନ୍ଦୁ ଝିଅ ମୁସଲିମ୍ ପୁଅକୁ ଆମେ ଏମିତି ଆଉ ଯେଉଁଠି ବି ମାନେ କରିବା ପାଇଁ ମାନେ ହେବନି କି ହେଇଥାନ୍ତା, ବଟ୍ ବହୁତ ସାରା ପଇସା ମାଗୁଥିଲେ। ସେଇଟା ଆମ ପାଖରେ ସେତିକି ପଇସା ନଥିଲା ଯେତିକି ପଇସା ସେମାନେ ମାଗୁଥିଲେ କି ଯଦି ହିନ୍ଦୁ ପୁଅ ଗୋଟେ ହିନ୍ଦୁ ଝିଅ ଗୋଟେ ମୁସଲିମ୍ ପୁଅକୁ ବାହା ହେଉଛି, ଦେନ୍ ଆମକୁ ଏତିକି ଆମାଉଣ୍ଟ ଦରକାର, କାଳେ ଆଗକୁ ଇନ୍ ଫ୍ୟୁଚର୍ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମେ ସେଟାକୁ ସମ୍ଭାଳିକି ନେବୁ। ତ ସେଥିପାଇଁ ସେଇ କଥା ଭାବିକି ସେ ବହୁତ ସାରା ପଇସା ମାନେ ମାଗିଥିଲେ କୋର୍ଟରେ। ତ ସେଥିପାଇଁ ଆମର କୋର୍ଟ ମ୍ୟାରେଜ୍ ହେଇପାରିନଥିଲା। ଏନି କିଛି କାରଣ ପାଇଁ କୋର୍ଟ ମ୍ୟାରେଜ୍ ହେଇପାରିନଥିଲା। ତ ସେଥିପାଇଁ ଆମେ ଅଟକିକି, କୋର୍ଟ ମ୍ୟାରେଜ୍ ପାଇଁ ହେଇପାରୁନଥିଲା ବୋଲି ଅଟକି ଅଟକିକି ଅଟକି ଅଟକିକି ଜାନୁଆରୀ 18ରେ ଦେନ୍ ମୁଁ ଡିସାଇଡ଼୍ କଲି କି ମୁଁ ପଳେଇବି। ମୁଁ ଆଉ ତମକୁ, ମୁଁ ବିନା ବାହାଘରରେ ମୁଁ କାହିଁକି ତୁମ ଘରେ ଏତେ ଦିନ ରହିବି ବୋଲି କହିକି ମୁଁ ପଳେଇ ଆସିଥିଲି, ମୁଁ ରହିବିନି ବୋଲି। ଦେନ୍ ମୋ ଶାଶୁ କ'ଣ କଲେ ନା, ମଲାନାଙ୍କୁ ଡାକିକି ପୁଣି ତାଙ୍କ ଘରେ ରଖିଥିଲେ। ମାନେ ମଲାନାଙ୍କୁ ଡାକିକି ଆମର ଜାନୁଆରୀ 18 ତାରିଖ ଫିକ୍ସ କରିଥିଲେ ବାହାଘର। ତାପରେ ମେହେନ୍ଦି ହଳଦୀ ଯେମିତି ହୁଏ ଘର ନର୍ମାଲ୍ ଆମର ହେଇଥିଲା, ଆମର ଘରେ ହେଇଥିଲା। ତାପରେ ହେଇଥିଲି, କିନ୍ତୁ ମୁଁ ବାହାଘର ହେଇଥିଲା ଆମର ସେଇ ଘରେ। କିନ୍ତୁ ଆପଣମାନଙ୍କୁ ମୁଁ ଏଇ ଗୋଟେ କହି ରଖୁଛି, ମାନେ ଯେଉଁ ମାନେ ବାହାଘରର ମାନେ ଆମର ଯେଉଁ ହିନ୍ଦୁମାନଙ୍କର ମନ୍ତ୍ର ଫନ୍ତ୍ର ପଢ଼ାଯାଏ, ତ ସେମିତି ମନ୍ତ୍ର ଫନ୍ତ୍ର ସବୁ ତାଙ୍କ ଉର୍ଦ୍ଦୁରେ ପଢ଼ାଯାଉଥିଲା। ମୁଁ ଜାଣିନଥିଲି ଯେ ଯେମିତି ଆପଣ ଜାଣନ୍ତି କୁବୁଲେ କୁବୁଲେ ତିନି ଥର କୁହାଯାଏ, ତାଙ୍କର ସେ ବି ସେମିତି ତିନି ଥର କୁବୁଲେ କହିଲେ ମୋ ହଜବେଣ୍ଡ, ଆଉ ମୁଁ ବି ତିନି ଥର କୁବୁଲେ କହିଲି। ଯେମିତି ଆମର ସାତଟା ବଚନ ଦିଆଯାଏ ଆମ ହିନ୍ଦୁ ଧର୍ମରେ, ତାଙ୍କ ସେମିତି ତିନିଟା ବଚନ ଥର କୁହାଯାଏ, ଯେଉଁ କୁବୁଲେ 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 କହନ୍ତି। ତ ସେଇଟା ମୁଁ କରିସାରିଲା ପରେ ଦେନ୍ ସେଇଟା ମୁଁ ଜାଣିଥିଲି ଗୋଟେ ମାନେ କଲମା ହୁଏ ୟାଙ୍କର କଲମା, ଯେଉଁଟାକି ମୋତେ ପଢ଼େଇଥିଲେ। ସେଇଟା ମୁଁ ଭାବିଲି ସେମିତି କିଛି ଗୋଟେ ମାନେ ମନ୍ତ୍ର ହେଇଥିବ, ବାହାଘର ମନ୍ତ୍ର ହେଇଥିବ ବୋଲି ମୁଁ ଜାଣିଥିଲି। ମୁଁ ଜାଣିନଥିଲି ଯେ ସେଇଟା ପଢ଼ି ସାରିଲା ପରେ ମାନେ ଟୋଟାଲି ମୁଁ ଗୋଟେ 100% ପୁରା ମୁଁ ମୁସଲିମ୍ ଧର୍ମକୁ ପଶିଯିବି ଆଉ ହିନ୍ଦୁ ଧର୍ମରେ ମୋର କିଛି ମାନେ ରହିବନି, ପୁରା ମୁଁ ମୁସଲିମ୍ ଧର୍ମକୁ ପଳେଇବି। ସେଇଟା ମୁଁ ସେତେବେଳେ ମୁଁ ମୋ ଅଜାଣତେ ଏଇଟା ହେଇଛି। ମୁଁ ଜାଣିନଥିଲି କି ମୋତେ ବାହାଘର ସେଇଟା ଯେଉଁ ମନ୍ତ୍ର ପଢ଼ିବା ପୂର୍ବରୁ ମୋତେ କୁହାଯାଇନଥିଲା କି ତୁମେ ଏଇ କଲମାଟା ପଢ଼ି ସାରିଲା ପରେ କି ତୁମେ ପୁରା ମୁସଲିମ୍ ଧର୍ମକୁ ହିଁ ପରିବର୍ତ୍ତନ ହେଇଯିବ, ଟୋଟାଲି ତୁମେ ଆଉ ହିନ୍ଦୁ ଧର୍ମରେ ପରିବର୍ତ୍ତନ ରହିପାରିବନି, ତୁମେ ଟୋଟାଲି ମୁସଲିମ୍ ଧର୍ମକୁ ଆସିବ। ତ ମୋତେ ସେଇଟା ଜଣାଇନଥିଲେ। ଆଉ ମୁଁ କଲମା ପଢ଼ି ସାରିଲା ପରେ ଦେନ୍ ମୋତେ ମୌଲାନା କହିଲେ କି ତୁମେ ପୁରା ମୁସଲିମ୍ ଧର୍ମକୁ ପଳେଇ ଆସିଲ। ମୁଁ କହିଲି, ହଁ, ଠିକ୍ ଅଛି। ମୁଁ ସେତେବେଳେ କିଛି କହିଲିନି, କାରଣ ସେତେବେଳେ କିଏ କ'ଣ କହିବ, କିଛି କହିଲିନି। ଦେନ୍ ବାହାଘର 3-4 ଦିନ ପରେ ମୋ ଶାଶୁ ମୋତେ କହିଲେ, ଯେଉଁ ତୁ କଲମା ପଢ଼ିଥିଲୁ ଆଉ ଉର୍ଦ୍ଦୁରେ ଯେଉଁ ମୌଲାନା ତୋତେ ପଢ଼ିଥିଲେ, ସେଇଟା ହେଉଛି ଗୋଟେ ଆମର ମୁସଲିମ୍ ଧର୍ମକୁ ଆସିବାର ଗୋଟେ କଲମା। ସେଇଟା ପଢ଼ିଥିଲୁ ମାନେ ତୁ ଏଇଟା ପୁରା 100% ମୁସଲିମ୍ ହେଇଗଲୁ। ଦେନ୍ ମୁଁ ମନରେ ଭାବିଲି, ମୋ ଦେହରେ ତ ହିନ୍ଦୁର ରକ୍ତ ଅଛି, ମୋ ଦେହରେ ତ ଇଏ ଅଛି, ଆଉ ମୁଁ ଖାଲି କଲମା ପଢ଼ିଦେଲେ ମୁଁ ମୁସଲିମ୍ ହେଇଯିବି? ମାନେ ମୋ ମାଇଣ୍ଡରେ ଭାବିଥିଲି, ମୁଁ କହିନଥିଲି, ବଟ୍ ମୁଁ ମୋ ମାଇଣ୍ଡରେ ଭାବିଥିଲି, ଖାଲି ଟିକେ କ'ଣ ଗୋଟେ ପାଞ୍ଚ କଲମା ପଢ଼ିଥିଲେ ସେଥିରେ ମୁଁ ମୁସଲିମ୍ ହେଇଗଲି, ଆଉ ମୋ ଦେହରେ ତ ହିନ୍ଦୁ ରକ୍ତ ଅଛି, ସେଇଟା ବଦଳି ଦେଇପାରିବ କି? ମୁଁ ମୋ ମନରେ ଭାବିଥିଲି, କିନ୍ତୁ କହିପାରିନଥିଲି। ବଟ୍ ଏଇଟା ମୋ ଅଜାଣତରେ ହେଇଗଲା। ବଟ୍ ସେଟାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ଇସ୍ୟୁ ନାହିଁ। ଯେ ଦେଖ, ମୋ କହିବା କଥା, ମୁଁ ତ ବାହା ହେଇଛି ଗୋଟେ ମୁସଲିମକୁ, ଦୁଇଟା ପିଲା ହେଇସାରିଛି ମୋର ସେ ମୁସଲିମ୍ ସାଙ୍ଗରେ। ତ ମୋର ମୁଁ ଆପତ୍ତି କ'ଣ କି ମାନେ ମୁଁ ମୁସଲିମ୍ ଧର୍ମକୁ କବୁଲ କରିନି, ଆପଣ ହିନ୍ଦୁ ଧର୍ମକୁ କବୁଲ କରୁଛି, ସେଥିରେ ମୋର କିଛି ଆପତ୍ତି ନାହିଁ। ମୁଁ ମୁସଲିମ୍, ହିନ୍ଦୁ ଦୁଇଟା ଧର୍ମକୁ ମାନେ। ଆପଣ ସକ୍ ହେବେ ଆଉ ଗୋଟେ କଥା ଜାଣିକି, ମୋ ହଜବେଣ୍ଡକୁ ନମାଜ ପଢ଼ା ଜଣା ନାହିଁ, ଉର୍ଦ୍ଦୁ ପଢ଼ା ଜଣା ନାହିଁ, ତାଙ୍କ ଧର୍ମର କଲମା ପଢ଼ା ଜଣା ନାହିଁ, କିନ୍ତୁ ତାଙ୍କୁ ହିନ୍ଦୁ ଧର୍ମରେ ନା ଆମର କ'ଣ ହନୁମାନ ଚାଳିଶା ଆସୁଛି, ଗଣପତିର ଆମର ଯେଉଁ ବିସର୍ଜନ ଟାଇମ୍ରେ ଗଣପତି ବିସର୍ଜନର ପ୍ରାର୍ଥନା ତାଙ୍କୁ ସବୁ ଆସୁଛି, ମାନେ ହିନ୍ଦୁ ଧର୍ମର। କିନ୍ତୁ ତାଙ୍କ ଧର୍ମର ତାଙ୍କୁ କିଛି ଆସୁନି, ମାନେ ଯେମିତି ନମାଜ ପଢ଼ିବା ଆସୁନି ଆଉ କଲମା ପଢ଼ିବା ଆସୁନି। ଆଉ ମୁଁ ବାହାଘର ପରେ ନମାଜ ପଢ଼ିବା ତ ମୁଁ ଶିଖିପାରିନି ଆଜି ପର୍ଯ୍ୟନ୍ତ। ଆପଣମାନେ ଭାବୁଥିବେ କି ନମାଜ ପଢ଼ୁଥିବେ, କ'ଣ କରୁଥିବେ। ନମାଜ ପଢ଼ିବା ଇନଫ୍ୟାକ୍ଟ ମୋତେ କେତେଥର ଯେଉଁ ଆମକୁ ବାହାଘର କରିଥିଲେ, ଯେଉଁ ମୌଲାନା ଆସିଥିଲେ, ସେ ମୋତେ କେତେଥର କହିଛନ୍ତି ଶିଖିବା ପାଇଁ, ବଟ୍ ମୁଁ ଶିଖିପାରିନି। କାରଣ ମୋତେ ପାଞ୍ଚ ଟାଇମ୍ ନମାଜ ପଢ଼ିବା ପାଇଁ ହେଲେ ମୋତେ ଉର୍ଦ୍ଦୁ ଶିଖିବାକୁ ପଡ଼ିବ, ଯେଉଁଟାକି ମୁଁ ଉର୍ଦ୍ଦୁ ଶିଖିବା ଏତେ ସହଜ ନୁହେଁ। ସେ ଗୋଟେ ଅ ଆ ଭଳିଆ, ତ ମୋତେ ସେଇଟା ଶିଖିବାକୁ ପଡ଼ିବ। ମୁଁ କହିଲି, ଦେଖିବା, ଇନ୍ ଫ୍ୟୁଚର୍ ଯଦି ମୋତେ କେବେ ସେମିତି ସୁଯୋଗ ମିଳିଲା, ମୁଁ ନିଶ୍ଚିତ ଭାବେ ଶିଖିବି। ମୋର ଇଣ୍ଟରେଷ୍ଟ ବି ଅଛି ଶିଖିବା ପାଇଁ। ହଁ, ପିଇଲେ ତ ମୋ ଶିଖିବା ପାଇଁ ଇଣ୍ଟରେଷ୍ଟ ବି ଅଛି। ମୁଁ କହିଲି, ମୋ ପୁଅ ଝିଅଙ୍କୁ ଯେମିତି ବି ହେଲେ ମୋତେ ଉର୍ଦ୍ଦୁ ଶିଖିବାକୁ ହିଁ ପଡ଼ିବ। ମୋ ପୁଅ ଖାଲି ହିନ୍ଦୀ, ଇଂଲିଶ ଆଉ ମରାଠୀ ଶିଖିବେ, ସେ ତାର କିଛି ମାନେ ନାହିଁ ନା, ତାଙ୍କୁ ବି ମୋତେ ଉର୍ଦ୍ଦୁ ପଢ଼ାଇବାକୁ ପଡ଼ିବ। ଯେମିତି ମୋ ପୁଅ ଝିଅଙ୍କୁ ମୁଁ ଉର୍ଦ୍ଦୁ ସ୍କୁଲରେ ମାନେ ଶିଖିବା ପାଇଁ ପଠେଇବି, ସେତେବେଳେ ମୁଁ ବି କ୍ଲାସ୍ ନେବି ଉର୍ଦ୍ଦୁର, ତାକି ମୁଁ ବି ଟିକେ ଉର୍ଦ୍ଦୁ ଶିଖିବି। ତ ସେଥିପାଇଁ ଏବେ ତ ଉର୍ଦ୍ଦୁ ମୁଁ ଜାଣିନି, କିନ୍ତୁ ତାପରେ ଏବେ ମାନେ ଯେତେବେଳେ ଏବେ ମୁଁ ଟିକେ ଟିକେ, ଯେମିତିକି ମୁଁ ଶ୍ୱଶୁରଙ୍କ ଟାଇମ୍ରେ ମୋତେ ଟୋଟାଲ୍ ଜଣା ନଥିଲା କଲମା ଫଲମା କିଛି, କିନ୍ତୁ ଶାଶୁଙ୍କ ଡେଥରେ ନା, କାରଣ କଲମା ଗୋଟେ ବୋହୂକୁ ପଢ଼ିବାକୁ ପଡ଼େ, ତ ସେ ମୋତେ ପୁରା ଟୋଟାଲି ସବୁ ଶିଖିବାକୁ ପଡ଼ିଲା, ୱଜୁ କରିବାକୁ ଶିଖିବାକୁ ପଡ଼ିଲା, କଲମା ପଢ଼ିବା ଶିଖିବାକୁ ପଡ଼ିଲା, ବହୁତ କିଛି ଯେଉଁଟାକି ମୋର ଏବେ ମନେ ରହିଯାଇଛି ଆଉ ମୁଁ ଶିଖିଯାଇଛି। କଲମା ପଢ଼ିବା ଶିଖିଯାଇଛି, ୱଜୁ କରିବା ଶିଖିଯାଇଛି। ନମାଜ ତ ମୁଁ ଜାଣିପାରିନି, ଅଳ୍ପ ବହୁତ ଧୀରେ ଧୀରେ ମୁଁ ଟିକେ ଟିକେ ଶିଖିଯିବ ଇନଶାଲ୍ଲା, ମୁଁ ଜାଣିପାରୁଛି। ହଁ, ଆଉ ଏତିକି ମୋର କହିବାର ଥିଲା। ଆଉ ଆପଣମାନେ ଯଦି ଭାବୁଥିବେ କି ମାନେ ମୁଁ ପୁରା ମୁସଲିମ୍ ଧର୍ମକୁ ପୁରା କବୁଲ କରିକି ମୁଁ ହିନ୍ଦୁ ଧର୍ମକୁ ମାନୁନି, ସେମିତି କିଛି ନୁହଁ। ମୁଁ ସତ କହୁଛି, ମୋ ମନରେ ସେମିତି କିଛି ନାହିଁ। ହିନ୍ଦୁ ଧର୍ମ, ମୁସଲିମ୍ ଧର୍ମ, ମୁଁ ସେମିତି କିଛି ବି ମାନେ ଭାବେ ନା ମନରେ। ମୁଁ ସବୁ, ମୁଁ ମନ୍ଦିର ବି ଯାଏ, ମସଜିଦ୍ ବି ଯାଏ, ମୁଁ ସବୁ, ମୁଁ ଆଲ୍ଲାକୁ ବି ମାନେ, ଭଗବାନଙ୍କୁ ବି ମାନେ। ଦେଖ, ଏବେ ରମଜାନ ଆସିବ ଦିନେ ମୁଁ ରମଜାନ ବି କରିବି, ଇଦ୍ ବି କରିବି, ଆଉ ଯେତେବେଳେ ଦିୱାଲି ଆସିବ ମୁଁ ଦିୱାଲି ବି କରେ। ତ ମୋର ସେଥିରେ ମୋର କିଛି ଆପତ୍ତି ନାହିଁ। ମୋ ହଜବେଣ୍ଡ ବି ସେମିତି, ମୁଁ ବି ସେମିତି, ଆମେ ସମସ୍ତେ ଏକା, ମାନେ ମୁସଲିମ୍ ହିନ୍ଦୁ ସମସ୍ତଙ୍କୁ ଆମେ ମାନୁ, ସେମିତି କିଛି ନାହିଁ। ଯାହା ଆପଣମାନେ ଯେଉଁ କ୍ୱେଶ୍ଚନ୍ ଥିଲା କି ଆମ ଘରେ ରାଜି, ଦେଖ, ଆମ ଶାଶୁ ଘର ଲୋକଙ୍କୁ ତ ରାଜି ନଥିଲେ, ଯେମିତି ମୁଁ କହିଲି ରାଜି ନଥିଲେ। ଦେନ୍ ଧୀରେ ଧୀରେ ତାଙ୍କୁ ରାଜି କରାଗଲା। ମାନେ ମୋ ହଜବେଣ୍ଡ ଯଦି କହିଲେ କି ନହେଲେ ମୁଁ ଆଉ ତାକୁ ନ ବାହାରିଲେ ମୁଁ ଆଉ କାହାକୁ ବାହା ହେବିନି, ଆଉ ମୁଁ ଏମିତି ପଳେଇବି, ତାକୁ ସାଙ୍ଗ କୁଆଡ଼େ ଛାଡ଼ିକି ତାକୁ ନେଇକି ପଳେଇବି କୁଆଡ଼େ, ଏମିତି କହିଲେ ଯେମିତି ଡରିଲେ। ମୋ ଶାଶୁ କହିଲେ ବୋଧେ ମୋ ପୁଅ ଛାଡ଼ି ଛୁଡ଼ି ମୋତେ ପଳେଇବ, ସେଥିପାଇଁ ସେ ରାଜି ହେଇଥିଲେ ତାଙ୍କ ନିଜର ପୁଅର ଖୁସି ପାଇଁ, କି ମୋ ପୁଅ ଯାହା ସାଙ୍ଗରେ ଖୁସି ଅଛି, ତା ମୋ ପୁଅ ଖୁସିରେ ମୁଁ ଖୁସି, ବାସ୍ ଭଲରେ ରୁହ, ବାସ୍ ଏତିକି। ସେଥିପାଇଁ ସେ ରାଜି ଯାଇଥିଲେ। ଆଉ ବାକି ରହିଲା ମୋ ଘର କଥା। ଦେଖ, ମୋ ଘର ତ କେବଳ ମୋ ବୋଉ ଥିଲା, ଆପଣମାନେ ଜାଣିଛନ୍ତି ମୋ ବୋଉ ଅଛି। ମୋ ବୋଉକୁ ମୁଁ ବାହା ହେଉଛି ବୋଲି ମୁଁ ତ ଜଣେଇ ନଥିଲି। ମୋ ବୋଉକୁ ଆଟଲିଷ୍ଟ ବାହା ହେବା ପୂର୍ବରୁ ହିଁ, ମାନେ ମୋ ବାହାଘର ହେଇନଥିଲା ତା ପୂର୍ବରୁ ମୁଁ ମୋ ବୋଉ ଜାଣିଛି ଯେ ମୁଁ ବାହା ହେଇସାରିଛି ଅଲରେଡ଼ି। ମାନେ ମୁଁ ବାହା ହେବା 3-4 ବର୍ଷ ପୂର୍ବରୁ ମୋ ବୋଉ ଜାଣିଛି କି ମୁଁ ଅଲରେଡ଼ି ବାହା ହେଇସାରିଛି, ଯେତେବେଳେ ମୁଁ ବାହା ହେଇନଥିଲି। ତାପରେ ମୁଁ ସେଥିପାଇଁ ଆଉ ମୁଁ ଆଉ କହିନଥିଲି। ଯେତେବେଳେ ମୁଁ ବାହା ହେଲି, ସେତେବେଳେ ମୁଁ ବହୁତ କାନ୍ଦିଥିଲି କି ମୋ ବୋଉକୁ, ମାନେ ମୁଁ ଆଟଲିଷ୍ଟ ବିଶ୍ୱାସ କରନ୍ତୁ, ମୋ ବୋଉକୁ ବହୁତ ବଡ଼ ଧୋକା ଦେଇଛି। ମୋ ବୋଉକୁ କହିନଥିଲି କି ମୁଁ ବାହା ହେଉଛି ବୋଲି। ଆଉ ମୋ ବୋଉକୁ ଯେତେବେଳେ ବାହା ହେଇନଥିଲି, ସେତେବେଳେ ମୁଁ କହିଥିଲି ବାହା ହେଇଛି ବୋଲି। ଯେତେବେଳେ ମୁଁ ବାହା ହେଉଛି, ସେତେବେଳେ ମୁଁ କହିନଥିଲି କି ବାହା ହେଉଛି ବୋଲି କହିନଥିଲି। ଆଉ ଆଜି ପର୍ଯ୍ୟନ୍ତ ସାହସ ହେଇନି କି ମୁଁ କହି, ମାନେ ମୋ ବୋଉକୁ କେବେ କହିପାରିବି କି ମୋ ବୋଉ, ମୁଁ ଗୋଟେ ମୁସଲିମକୁ ବାହା ହେଇଛି, ତ ଜୋଇଁ ଗୋଟେ ମୁସଲିମ ବୋଲି। ଆଜି ପର୍ଯ୍ୟନ୍ତ ମୋ ସାହସ ହେଇନି। ଆଉ ସେ କଥା ମୋ ବୋଉ ଜାଣିଛି କିନ୍ତୁ ସେ ମୁସଲିମ ବୋଲି, କିନ୍ତୁ ମୋ ମୁହଁରୁ ସେ ଶୁଣିନି, ବଟ୍ ସେ ଜାଣିଛି। ମୁଁ ଏମିତି ତାକୁ ଇନଡାଇରେକ୍ଟଲି କହିଛି, ଆଉ ସେ ଶୁଣିଛି। ଓକେ, ଆଉ ଏଇଠି ନା ଆପଣମାନେ ଶୁଣିଲେ ମୋ ଲଭ୍ ଷ୍ଟୋରି, ଆଉ ମୁଁ ଯାହା ଆପଣମାନଙ୍କୁ କହିଲି ଶୁଣିଲେ ଆପଣମାନେ। କିନ୍ତୁ ଏଇଠି ମୁଁ ଆଉ ଗୋଟେ କଥା କହି ରଖିବି, ଗୋଟେ ଆକ୍ଚୁଆଲି ଛୋଟିଆ କେସ୍ଟେ ମୁଁ କହି ରଖୁଛି। ଯେତେବେଳେ ମୋ ଆଈର ଡେଥ୍ ହେଇଥିଲା, ଆପଣମାନେ ଜାଣିଥିବେ, ମନେ ଥିବ ଆପଣଙ୍କର, ଯେଉଁ ଡେଥ୍ ହେଇଥିଲା ମୁଁ ପଳେଇ ଆସିଥିଲି ସେଇଦିନ। ଜାଣିଛ ସେଥିପାଇଁ କ'ଣ ପାଇଁ ମୁଁ ପଳେଇ ଆସିଥିଲି? ଏଇଥିପାଇଁ ପଳେଇ ଆସିଥିଲି, କାରଣ ମୋ ଶାଶୁ, ଆପଣ ଜାଣିଛ ମୁସଲିମମାନଙ୍କର ଆମର ଯେମିତି 10 ଦିନ, 11 ଦିନ, 9 ଦିନ କରନ୍ତି, ଏଠି ସେମିତି ନା, ଏଙ୍କର 10 ଦିନ, 20 ଦିନ, 40 ଦିନର କରନ୍ତି, ମାନେ ଯେଉଁ ଫାତିଆ କରନ୍ତି। ଆମର ସେପଟେ ସୁଦ ଫୁଦ ଯେମିତି କାମ ଆମର ସେମିତି, ଏଙ୍କର ସେମିତି 40 ଦିନ ହୁଏ। ଆଉ ଯେହେତୁ ଆମର ଏଠୁ ମୁଁ ପ୍ଲାନ୍ କରିକି ଯାଇଥିଲି କି ମୁଁ ଏଇ ତାରିଖରେ ଯିବି, ଆଉ ମୋ ଶାଶୁଙ୍କର ଯେଉଁଦିନ 35 ଦିନ ହେଇଥିବ ସେଇଦିନ ମୁଁ ରିଟର୍ନ ହେଇଯିବି, ଦେନ୍ 5 ଦିନ ପରେ ମୋ ଶାଶୁଙ୍କର 40 ବା ମାନେ ଫାତିଆ, ଆଉ ଯେଉଁଟାକି ବୋହୂ ପିଣ୍ଡଦାନ, ଯେମିତି ଆମ ଶାଶୁ ମାନେ ହିନ୍ଦୁ ଧର୍ମ ଯେମିତି ପିଣ୍ଡଦାନ କରନ୍ତି ବୋହୂମାନେ, ଏଠି ସେମିତି ମାନେ ମୁସଲିମର ବୋହୂମାନେ କରନ୍ତି ଫାତିଆ। ମୋତେ ସବୁ ରୋଷେଇବାସ ସବୁ ମୋତେ ଏକା କରିବାକୁ ପଡ଼ିଥାନ୍ତା। ସେଥିପାଇଁ ମୁଁ ସେଠି ଆଈର ଫର୍ଜ ନ ନିଭେଇକି ମୁଁ ପଳେଇ ଆସିଥିଲି ମୁମ୍ବାଇ। ତ ମୋ 35 ଦିନ ମୁଁ ଆସି ପହଞ୍ଚିଥିଲି। ଆଣ୍ଡ 5 ଦିନ ଭିତରେ ଆମେ ସବୁ କାମ କାର୍ଯ୍ୟ ସାରିଲା ପରେ ମୋ ଶାଶୁଙ୍କର 40 ବା ଯେଉଁ ଫାତିଆ, ମୁଁ ନିଜ ହାତରେ ରୋଷେଇବାସ କରିକି ଫାତିଆ ଦେଇକି ମୋ ଶାଶୁଙ୍କର ଯାହା ମୋ ଗୋଟେ ବୋହୂ ହିସାବରେ ମୋର ଯାହା ମୋ କର୍ତ୍ତବ୍ୟ ଥିଲା ମୋ ଶାଶୁଙ୍କ ପାଇଁ ମୁଁ କଲି। ମୋ ବୋହୂ ହିସାବ, ମାନେ ଗୋଟେ ବୋହୂ ହିସାବରେ ମୋ କର୍ତ୍ତବ୍ୟ ଲିଭେଇଲି। ଦେନ୍ ଲୋକ ବୁଝିପାରିଲେନି ନା, ମୁଁ ଲୋକଙ୍କୁ ସବୁ ସତ କଥା କହିପାରିଲିନି। କିନ୍ତୁ ମୁଁ ଜାଣିଛି ନା କ'ଣ ପାଇଁ ମୁଁ ପଳେଇ ଆସିଲି ମୋ ଆଈକୁ ଛାଡ଼ିକି। ସେଇ ଟାଇମ୍ରେ ଯେଉଁଟାକି ଆସିବା କଥା ନଥିଲା, ସେତିକି ମୋର ବି କମନ୍ ସେନ୍ସ ଥିଲା। ମୁଁ ଆସିକି ମୋ ଶାଶୁଙ୍କର 40 ସାରିଲି। ଦେନ୍ 40 ସାରି ସାରିଲା ପରେ, ଯେଉଁ ଦିନ 40 ସରିଲା, ଆଜି ତ 40 ଥିଲା, ମୋ ଶାଶୁଙ୍କର ଫାତିଆ ଥିଲା, ସେଦିନ ଦିନ ସାରା ଯେଉଁ କାମ ସବୁ ଥିଲା ସାରିଲି। ଦେନ୍ ସେଇଦିନ ରାତି 12ଟାରେ ହିଁ ମୁଁ ସିଧା ଓଡ଼ିଶା ପାଇଁ ଟ୍ରେନ୍ରେ ବସିଲି। ପୁଣି ତା ଯାଇକି ସେଠି ଆଈର ସୁଧ କାମ ସବୁ ସାରିକି ପୁଣି ମୁଁ ମୁମ୍ବାଇ ରିଟର୍ନ ହେଲି। ମୁଁ ଦୁଇଟା, ମୁଁ ଗୋଟେ ବୋହୂ ହେଇକି ଗୋଟେ ଶାଶୁର କର୍ତ୍ତବ୍ୟ ଲିଭା ପାଇଁ ମୁମ୍ବାଇ ଆସିଥିଲି। ଦେନ୍ ପୁଣି ଏଠୁ କାମ ସାରିକି ପୁଣି ମୋ ଆଈର କର୍ତ୍ତବ୍ୟ ଲିଭା ପାଇଁ ମୁଁ ଯାଇଥିଲି ଓଡ଼ିଶା। ପୁଣି ଓଡ଼ିଶାରୁ ପୁଣି ମୁଁ ମୁମ୍ବାଇ ଆସିଥିଲି। ମୋର ବି କିଛି ମଜବୁର ଥିଲା, ମୋର ବି କିଛି। କାହାକୁ ଖୁସି ଲାଗେ ନା କୌଣସି କାମ, ମାନେ ନିଜ ମାଆକୁ ୟା ପୁଣି ଏଇ ନିଜ ନିଜ ରକ୍ତର ସମ୍ପର୍କ, ଯେହେତୁ ମୁଁ ପାଳି ପୋଷି ବଡ଼ କରିଛି, ତାଙ୍କୁ ଏଇ ଅବସ୍ଥା ଛାଡ଼ିକି ପଳେଇ ଆସ। କେହି ବି ସେତେବେଳେ ଆପଣ ସେ ଯେଉଁ ସିଚୁଏସନ୍ ଥିଲା, ମୁଁ କେବେ ସେମିତି ଭାବିକି ଆସିପାରିନଥାନ୍ତି। ଯେହେତୁ ମୋର ଗୋଟେ ବୋହୂ ହିସାବରେ ମୋ କର୍ତ୍ତବ୍ୟ ମୋର କରିବାର ଥିଲା, ସେଥିପାଇଁ ମୁଁ ଗୋଟେ ବୋହୂ ହିସାବରେ ମୋ କର୍ତ୍ତବ୍ୟ ଲିଭିବା ପାଇଁ ମୋତେ ଆସିବାକୁ ହିଁ ଥିଲା। ତ ସେଥିପାଇଁ ମୁଁ ପଳେଇ ଆସିଥିଲି। ମୁଁ ସେତେବେଳେ ଆପଣଙ୍କ ସହିତ ରିଭିଲ୍ କରିନଥିଲି ବୋଲି ମୋ ହଜବେଣ୍ଡ ମୁସଲିମ୍ ବୋଲି। ସେଥିପାଇଁ ଆଜି ମୁଁ ରିଭିଲ୍ କଲି କି ଯେହେତୁ ମୋ ହଜବେଣ୍ଡ ମୁସଲିମ୍, ତ ସେଥିପାଇଁ ମୁଁ 40 ବାର କରିବା ପାଇଁ ମୁଁ ଆସିଥିଲି। ତାପରେ ମୁଁ ଏଇଠୁ ପୁଣି ମୁଁ ଏ କାମ ସାରି ଦେଇକି ପୁଣି ସେଇଦିନ ହିଁ ମୁଁ ରିଟର୍ନ ହେଇଥିଲି ଓଡ଼ିଶା ପାଇଁ। ଓକେ, ଏଇଟା ମୋତେ କ୍ଲିୟର କରିବାର ଥିଲା। ବହୁତ ଜଣଙ୍କର ମୋତେ ଆଜି ପର୍ଯ୍ୟନ୍ତ କମେଣ୍ଟ ଆସୁଛି କି ତୁମ ଆଈକୁ ତୁମେ ସେଇ ଅବସ୍ଥାରେ କେମିତି। ଇନଫ୍ୟାକ୍ଟ ଗାଁ ଲୋକ ହିଁ ବେଶୀ କରିକି ମୋତେ କହିଥିଲେ କି ସେ, କାରଣ ଜାଣିଛନ୍ତି ଗାଁ ଲୋକ, ମୁଁ ପିଲାଦିନ ମୋ ମାନେ ଅଜା ଆଈଙ୍କ ପାଖରେ ବଢ଼ିଛି। ଯେହେତୁ ଆଈ ମୋତେ ମାନେ ବଡ଼ କରିଛି, ଜନ୍ମଠାରୁ ନେଇକି ବଡ଼ ହେଲା ପରେ ମୋ ଆଈ ସବୁ କିଛି କରିଛି। ମୋ ବୋଉ ତ ସେତେବେଳେ ତା ମୁଣ୍ଡ କାମ କରୁନଥିଲା, ମୋ ବୋଉ କିଛି କରିନି, ମୋ ଆଈ କରିଛି। ଲୋକମାନେ କହୁଥିଲେ, ସେଥିପାଇଁ ମୁଁ କ୍ଲିୟର କରିଦେଲି ଏଇଥିପାଇଁ, ଯେହେତୁ ଆଜି ରିଭିଲ୍ କରିଥିଲି ଆପଣମାନଙ୍କ ସାଙ୍ଗରେ, ତ ରିଭିଲ୍ ଏବେ ବି ସେଥିପାଇଁ ମୁଁ ପୁରା କ୍ଲିୟର କରିଦେଲି କି ହଁ, ଏଇଥିପାଇଁ, ଏଇ କାରଣ ପାଇଁ ମୁଁ ଗୋଟେ ବୋହୂର କର୍ତ୍ତବ୍ୟ ଲିଭିବା ପାଇଁ ମୋତେ ଆସିବାକୁ ପଡ଼ିବାର ଥିଲା, ସେଥିପାଇଁ ଆସିଥିଲି। ଦେନ୍ ଏଠୁ ପୁଣି ଯାଇକି ସେ କାମ କରିଥିଲି। ଆଉ ଆପଣମାନେ ଯଦି କିଛି ବି କୋଶ୍ଚିନ୍ ଅଛି, ଦେନ୍ ଆପଣମାନେ ମୋତେ କହିବେ। ଆଉ ମୁଁ ତ କହିଥିଲି ଆପଣମାନଙ୍କର ସେତେବେଳେ ଯେଉଁ ଆପଣମାନେ କହିଲେ, ମାନେ ନିଜ ଇଚ୍ଛାରେ ତୁମେ ଧର୍ମ ପରିବର୍ତ୍ତନ କରିଛ କି ନାହିଁ, ନିଜ ଇଚ୍ଛାରେ ତୁମେ ମୁସଲିମ ହେଇଛ କି ନାହିଁ। ନିଜ ଇଚ୍ଛାରେ ହେଇଛି, କିଛି ମୋର କିଛି ଆପତ୍ତି ନାହିଁ, ନିଜ ଇଚ୍ଛାରେ ହେଇଛି। ବଟ୍ ଖାଲି ସେ ଟାଇମ୍ରେ କହନ୍ତିନି ସେମାନେ, ସେ ଟାଇମ୍ ଯେଉଁ ବାହାଘର ଟାଇମ୍ରେ ଯେଉଁ କଲମା ପଢ଼ାଯାଏ, ସେଟା କୁହାଯାଏନି କି ମାନେ ଏଇଟା ହେଲା ପରେ ତୁମେ ମୁସଲିମ ହେବ। ଅବଭିୟସଲି ବାହା ହେଉଛ ମାନେ ମୁସଲିମ ହେବ ନିହାତି ଭାବରେ, ସେଟା ପଢ଼ାଅ ୟା ନ ପଢ଼ାଅ, ସେଟା ମୁସଲିମ ହେବ, ସେଟା କିଛି ବି ଇଏ ନାହିଁ। ତ ଏତେ ବଡ଼ ଇସ୍ୟୁ ନୁହଁ। ବଟ୍ ସେଇଟା ମୁଁ ଜାଣିଥିଲି ଯେ ଏଇଟା କଲା ପରେ ତୁମେ ପୁରା ମୁସଲିମ ଧର୍ମକୁ ପଳେଇବ ବୋଲି ମୁଁ ଜାଣିନଥିଲି ସେ ଟାଇମ୍ରେ। ବଟ୍ ଏଇଟା କ୍ଲିୟର କରିବାର ଥିଲା ଆପଣମାନଙ୍କ ସାଙ୍ଗରେ। ଆଉ ହଁ, ମୁଁ ବାହାଘର ପୂର୍ବରୁ ଜାଣିଥିଲି ସେ ମୁସଲିମ ବୋଲି, ଆଉ ମୋର କିଛି ଆପତ୍ତି ନାହିଁ। ଏବେ ବି ମୋର କିଛି ଆପତ୍ତି ନାହିଁ। ଆଉ ଲୋକମାନଙ୍କୁ ଯଦି ଆପତ୍ତି, ଲୋକମାନଙ୍କୁ ତ ମୋତେ କାଇଁ ଲାଗେନି। ମୁଁ ପୁରା ଭିଡ଼ିଓ ଅପଲୋଡ଼ କରିସାରିଲା ପରେ, ଅଧଘଣ୍ଟାର ଭିଡ଼ିଓ ଆପଣମାନେ ଦେଖି ସାରିଲା ପରେ ମୁଁ ଦେଖିଲି ଆପଣମାନଙ୍କର ଏତେ ପଜିଟିଭ୍ କମେଣ୍ଟ ଥିଲା। ମୁଁ ଏତେ ଏପର୍ଯ୍ୟନ୍ତ ମୁଁ ସେଇଟା ଭାବୁଛି କି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ଆସିଛି। ପିଛଲା ବ୍ଲଗ୍ରେ ତ ମୁଁ ଏତେ ମାନେ କିଛି ରିଭିଲ୍ ନ କରିକି ମୋତେ ଏତେ ଗାଳି ଶୁଣିବାକୁ ପଡ଼ିଥିଲା ଆପଣମାନଙ୍କ ଠାରୁ, ମାନେ ଆପଣମାନଙ୍କ ଠାରୁ ନାହିଁ, ଯେଉଁମାନେ ମୋର ଓଲ୍ଡ, ମାନେ ପୁରୁଣା ଦେଖିଥିଲେ, ଯେଉଁମାନେ ଫାର୍ଷ୍ଟ ଫାର୍ଷ୍ଟ ନୂଆ ନୂଆ ଭିଉର୍ସ ଯେଉଁମାନେ ଥିଲେ, ସେଇମାନେ ଦେଖିଲେ, ସେଇମାନେ ଗାଳି କରିଥିଲେ, ଆପଣମାନଙ୍କୁ ମୁଁ କହୁନି। ଆଉ ଯଦି ଆପଣମାନଙ୍କ ମନରେ କିଛି ବି କମେଣ୍ଟ ଅଛି, ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ଆପଣମାନେ ମୋତେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ କରନ୍ତୁ। ଯଦି ମୋର ପସିବଲ୍ ହେବ ଛୋଟ ହିସାବରେ ରିପ୍ଲାଏ କରିବା, ଦେନ୍ ମୁଁ କରିଦେବି। ଯଦି ନ ହେଇପାରେ, ଦେନ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ରିପ୍ଲାଏ କରିଦେବି, ସବୁ ଉତ୍ତର ଦେଇଦେବି। ତ ଏବେ ବାସ୍ ଏତିକି କ୍ଲିୟର କରିବାର ଥିଲା ଆପଣମାନଙ୍କ ସାଙ୍ଗରେ। ବାସ୍, ଦେଖା ଗୋଟେ ନେକ୍ସଟ ଭଲ ଭିଡ଼ିଓରେ, ଯଦି ଆପଣମାନଙ୍କର କିଛି କ୍ୱେଶ୍ଚନ୍ ଥିବ, ନହେଲେ କିଛି ବ୍ଲଗ୍ ଭିଡ଼ିଓରେ। ତ ବାସ୍, ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ସେ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ। ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।